Students, welcome to my channel. ପିଲାମାନେ, ଆଜିକାର ଏହି ସେସନରେ ଆମେ ଅନୁପାତ ଓ ସମାନୁପାତ ସମ୍ବନ୍ଧୀୟ ପ୍ରଶ୍ନଗୁଡ଼ିକ ଆଲୋଚନା କରିକି ସମାଧାନ କରିବା। ତ ଏହି ସେସନର ପ୍ରଥମ ପ୍ରଶ୍ନଟି ରହିଛି, ମଦନ ବାବୁଙ୍କ ଆୟ ଓ ବ୍ୟୟର ଅନୁପାତ 7:3 ଦିଆହେଇଛି, କିନ୍ତୁ ଏଇଠି 3 ହେବ ନାହିଁ, 5 ହେବ। 7:5। ଯଦି ତାଙ୍କର ମାସିକ ବ୍ୟୟ 275 ଟଙ୍କା ହୁଏ, ତେବେ ତାଙ୍କର ବାର୍ଷିକ ଆୟ କେତେ ଟଙ୍କା? ଏହି ସେସନର ପ୍ରଥମ ପ୍ରଶ୍ନଟି ରହିଛି ପିଲାମାନେ, ମଦନ ବାବୁଙ୍କ ଆୟ ଓ ବ୍ୟୟର ଅନୁପାତ 7:3 ଦିଆହେଇଛି ପିଲାମାନେ, କିନ୍ତୁ ଏଇଠି 3 ନୁହେଁ, ଏଇଠି 5 ହେବ। 7:5। ଯଦି ତାଙ୍କର ମାସିକ ବ୍ୟୟ 275 ଟଙ୍କା ହୁଏ, ତେବେ ତାଙ୍କର ବାର୍ଷିକ ଆୟ କେତେ ଟଙ୍କା? ତ ଆମେ ଦେଖିବା ପ୍ରଥମେ ଆୟ ଓ ବ୍ୟୟର ଅନୁପାତ କେତେ ରହିଛି। ଆୟ ଓ ବ୍ୟୟ ରହିଛି ଆମର 7:5। ତ ଏଇଟା ହେଲା ଆମର ଆୟ ହେଲା 7 ଗୁଣ ଏବଂ ବ୍ୟୟ ହେଲା ଆମର 5 ଗୁଣ। ତ ପ୍ରଶ୍ନଟି ଦେଖ ରହିଛି, ମାସିକ ବ୍ୟୟ ହେଉଛି କେତେ? 275 ଟଙ୍କା। ତ ତାଙ୍କର 5 ଗୁଣ ଯେଉଁ ସେ ଖର୍ଚ୍ଚ କରନ୍ତି, ସେଇଟା କେତେ ଟଙ୍କା ଖର୍ଚ୍ଚ କରନ୍ତି? 275 ଟଙ୍କା। ତ ଏକ ଗୁଣ କେତେ ହେଇଯିବ? 275ରେ ଆମେ 5 ଭାଗ କରିବା, କେତେ ହେଇଯିବ? 5 ପଞ୍ଚା 25, ଆମର 5 ପଞ୍ଚା 25, 55 ଟଙ୍କା। ତ ତାପରେ ଆମେ କେତେ ଗୁଣ ବାହାର କରିବା? 7 ଗୁଣ ବାହାର କରିବା। 7 ଗୁଣ କେତେ ହେଇଯିବ? 55 ଗୁଣନ 7। ତ ହେଇଗଲା କେତେ ଆମର? 7 ପଞ୍ଚା 35ର 5, 3, 7 ପଞ୍ଚା 35, 3 38, 385 ଟଙ୍କା। ତେବେ ତାଙ୍କର ବାର୍ଷିକ ଆୟ କେତେ ଟଙ୍କା? ତ ବାର୍ଷିକ ଇଏ ଆମର ହେଲା ମାସିକ। ମାସରେ ସେ ଏକ ମାସରେ ସେ କେତେ ଆୟ କରନ୍ତି? 385 ଟଙ୍କା। ତ 12 ମାସରେ କେତେ କରିବେ? କ'ଣ କରିବା? 385 ଗୁଣନ 12 କରିବା। ତ ଏଇଟାକୁ ଗୁଣିଲେ ଆମର କେତେ ହେଇଯିବ? 4620 ଟଙ୍କା, ଯେଉଁଟା ଆମର ଅପସନ୍ ଏରେ ରହିଛି। ଏଇଟା ଆମର ଠିକ୍ ଆନ୍ସର୍ ରହିଛି। ପରବର୍ତ୍ତୀ ପ୍ରଶ୍ନଟି ରହିଛି, ଗୋଟିଏ ସାଇକେଲ ଚଢ଼ାଳି 3 ଘଣ୍ଟାରେ 36 କିଲୋମିଟର ବାଟ ଯାଏ ଏବଂ ଗୋଟିଏ ମୋଟର ସାଇକେଲ ଚଢ଼ାଳି 2 ଘଣ୍ଟାରେ 60 କିଲୋମିଟର ଯାଏ। ସେମାନଙ୍କର ଗତି ବେଗର ଅନୁପାତ କେତେ? ପ୍ରଥମେ ଆମେ ଦେଖିବା ଯେଉଁ ସାଇକେଲ ନେଇକି ଯାଉଛି ସେ କେତେ କେତେ ଘଣ୍ଟାରେ କେତେ ବାଟ ଯାଉଛି ବାହାର କରିବା। ତ ଯିଏ ସେ ଯାଉଛି ସାଇକେଲ ନେଇକି 3 ଘଣ୍ଟାରେ କେତେ ଯାଉଛି? 36 କିଲୋମିଟର। ଆମେ ବାହାର କରିବା ଏକ ଘଣ୍ଟାରେ କେତେ ଯିବ ସେ। ତ 36/3 ହେଲା ଆମର କେତେ? 12 କିଲୋମିଟର। ସେ ଏକ ଘଣ୍ଟାରେ 12 କିଲୋମିଟର ଯିବ। ତାପରେ ରହିଛି ମୋଟର ସାଇକେଲ। ମୋଟର ସାଇକେଲ ବାଲା କେତେ ଯାଉଛି? 2 ଘଣ୍ଟାରେ ସେ ଯାଉଛି ଆମର 80 କିଲୋମିଟର। ତ ଏଠି ଆମେ ଯେତେବେଳେ ଅନୁପାତ ବାହାର କରିବା, ସମାନ ବାହାର କରିବା। ଏଠି 3 ଘଣ୍ଟା ରହିଛି, ଏଠି 2 ଘଣ୍ଟା ରହିଛି, ତ ଏଠି ସମାନ ହେଉନାହିଁ। ସେଥିପାଇଁ ଆମେ କ'ଣ କରିବା? ଏଠି ଏକ ଘଣ୍ଟାରେ ବାହାର କରିବା। ଏକ ଘଣ୍ଟାରେ ସେ କେତେ ବାଟ ଯିବ? 80 ବିଭକ୍ତ 2, 40 କିଲୋମିଟର। ତ ସେ ଏ ଗଲା 12 କିଲୋମିଟର, ଏ ଗଲା 40 କିଲୋମିଟର। ତ ତାଙ୍କର ଅନୁପାତ କେତେ ହେଲା? 12:40। ଏହାକୁ ଯଦି ଆମେ କାଟିଦେବା, ଆମେ ଏଥିରେ 4ରେ କାଟିଦେଲେ କେତେ ହେଇଯିବ? 3:10। ତ ଆମର ଦେଖ ଅପସନ୍ ସିରେ ରହିଛି ଠିକ୍ ଆନ୍ସରଟା। ତ ଏଇଟା ଆମର ଠିକ୍ ହେବ। ପରବର୍ତ୍ତୀ ପ୍ରଶ୍ନଟି ରହିଛି ପିଲାମାନେ, ରାମ ଓ ହରି ପାଖରେ ଥିବା ଟଙ୍କାର ଅନୁପାତ 3:2 ଏବଂ ହରି ଓ ଗୋପାଳ ପାଖରେ ଥିବା ଟଙ୍କାର ଅନୁପାତ 3:4 ହେଲେ ତିନି ଜଣଙ୍କ ପାଖରେ ଥିବା ଟଙ୍କାର ଅନୁପାତ କେତେ? ପ୍ରଥମେ ଆମେ ଦେଖିବା ରାମ ଓ ହରି ଏମାନଙ୍କର କେତେ ଅନୁପାତ ରହିଛି? 3:2 ରହିଛି। ଏବଂ ହରି ଓ ଗୋପାଳ ଏମାନଙ୍କର କେତେ ଅନୁପାତ ରହିଛି? ହରି ଏବଂ ଗୋପାଳ ପାଖରେ କେତେ ରହିଛି? 3:4। ତ ଦେଖ ପିଲାମାନେ, ଏଇ ଦୁଇଟାରେ କମନ୍ କିଏ ରହୁଛି? ହରି ରହୁଛି। ଏଠି ବି ହରି ଅଛି, ଏଠି ବି ହରି ଅଛି। ଯଦି ଆମେ ହରିର ଟଙ୍କାକୁ ସମାନ କରିଦେବା, ଦୁଇଟା ପାଖରେ ସମାନ କରିଦେବା, ତାହେଲେ ଆମର କ'ଣ ହେବ? ଏ ରାମ ଓ ଗୋପାଳର ମଧ୍ୟ ବାହାରିଯିବ। ସେଥିପାଇଁ ଆମେ କ'ଣ କରିବା? 2 ଓ 3ର ଲସାଗୁ କାଢ଼ି ନେବା, କେତେ ହେବ? 6। ତ ଏଇଟାକୁ ଆମେ 6 କରିବା। ସେଥିପାଇଁ ଆମେ କ'ଣ କରିବା? ଏଥିରେ 3 ଗୁଣିଦେବା। ତ ଆମେ ହରିରେ ବି ଗୁଣିବା ଏବଂ ରାମରେ ମଧ୍ୟ ଗୁଣିବା। ତ ଏଇଟା ଗୁଣିଦେଲେ କେତେ ହେଇଯିବ? 9:6 ହେଇଯିବ।
ଏଠି କ'ଣ କରିବା? ଏଠି ମଧ୍ୟ ଆମେ କ'ଣ କରିବା? ଏଠି 2 ଗୁଣିଦେବା। ଗୁଣିଦେଲେ ଏ କେତେ ହେଇଯିବ? 6:8 ହେଇଯିବ। ଦେଖ, ହରିର ଏଠି 6, ଏଠି 6 ହେଇଗଲା। ତ ଏବେ ଆମର ସମସ୍ତଙ୍କର ବାହାର କରିଦେବା। କେମିତି ବାହାର କରିବା? ଦେଖ, ରାମ, ହରି ଏବଂ ଗୋପାଳ। ତ କରିଦେଲେ ଏଇଭଳିଆ ଭାବରେ କରିଲେ, ତ ଏଇଭଳିଆ କଲେ ରାମର କେତେ ଆସିଲା? 9 ଆସିଲା। ହରିର କେତେ ଆସିଲା? 6 ଆସିଲା। ଏବଂ ଗୋପାଳର କେତେ ଆସିଲା? 8 ଆସିଲା। ତ 9:6:8। ଦେଖ କେଉଁଠି ରହିଛି? ଏରେ ରହିଛି। ତ ଆମର ଏଇ ଅପସନ୍ଟା ଠିକ୍ ହେବ। ନେକ୍ସଟ କ୍ୱେଶ୍ଚନ୍ ରହିଛି, ରବି ଓ ହେମନ୍ତର ବୟସ ମିଶି 70 ବର୍ଷ, ହେମନ୍ତ ଓ ବସନ୍ତର ବୟସ ମିଶି 90 ବର୍ଷ। ରବି ଓ ବସନ୍ତର ବୟସର ଅନୁପାତ 3:5 ହେଲେ ହେମନ୍ତର ବୟସ କେତେ? ପ୍ରଥମେ ଆମେ ଦେଖିବା କ'ଣ, ରବି ଓ ବସନ୍ତ ଏମାନଙ୍କର ଅନୁପାତ କେତେ ରହିଛି। ବସନ୍ତର ବୟସର ଅନୁପାତ, ବୟସର ଭଲ ଭାବରେ ଟିକେ ବୁଝିନିଅ। ଏଠି ବହୁତ ତିନିଟା କ୍ୱେଶ୍ଚନ୍ ରହିଛି, ତ ଏଇଟା ଆମେ ବୁଝିଗଲେ ଆମେ ତାକୁ କରିପାରିବା। ତ କେତେ ଅଛି? 3:5। ତ ଆମେ ଯଦି ବସନ୍ତର ବୟସ କାଢ଼ିବା, କେତେ ହେଇଯିବ? ରବି ବସନ୍ତର ବୟସ କେତେ ହେବ? ରବି ବୟସର କେତେ ହେଇଯିବ? 5 ବିଭକ୍ତ 3 ଗୁଣ। ଏତିକି ପ୍ରଥମେ ବୁଝିନିଅ, ଆଉ ଥରେ ବୁଝେଇ ଦେଉଛି। ଦେଖ, ରବି ଓ ବସନ୍ତର ବୟସର ଅନୁପାତ ହେଉଛି 3:5, ଅର୍ଥାତ୍ ରବିର ବୟସ 3 ଗୁଣ ହେଲେ ବସନ୍ତର ବୟସ 5 ଗୁଣ ହେବ। ଏଇଠି ଆମେ କ'ଣ କରିବା? ବସନ୍ତର ବୟସ ରବି ବୟସର କେତେ ହେଇଯିବ? 5 ବିଭକ୍ତ 3 ଗୁଣ। ତାପରେ କ'ଣ ରହିଛି? ରବି ଓ ହେମନ୍ତର ବୟସ କେତେ ଦେଇଛି? ହେମନ୍ତର ବୟସ ହେଇଛି 70 ବର୍ଷ, 70 ବର୍ଷ। ତାପରେ ଆମର ହେମନ୍ତ ଓ ବସନ୍ତର ବୟସ କି, ହେମନ୍ତ ଓ ବସନ୍ତର ବୟସ କେତେ ରହିଛି? 90 ବର୍ଷ। ଯଦି ଆମେ ଏହାକୁ ମିଶେଇ ଦେବା, ଦେଖ, ଏଠି ବି ହେମନ୍ତ ଅଛି, ଏଠି ବି ହେମନ୍ତ ଅଛି, ତ ଯଦି ଆମେ ଏହାକୁ ପୁରାଟାକୁ ମିଶେଇ ଦେବା, କେତେ ହେଇଯିବ? ପ୍ରଥମେ କିଏ ରହିଲା? ରବି ରହିଲା ଏବଂ 2 ହେମନ୍ତ। କାହିଁକି 2 ହେମନ୍ତ ଲେଖିଲେ ଜାଣିପାରିଲ? ଏଠି ବି ହେମନ୍ତ ରହିଛି, ଏଠି ବି ହେମନ୍ତ ରହିଛି, ଦୁଇଥର ରହିଛି। ତ 2 ହେମନ୍ତ ଏବଂ ବସନ୍ତ ତିନି ଜଣଙ୍କ ବୟସ ମିଶି କେତେ ହେଇଯିବ? ଏ ଦୁଇଟାକୁ ମିଶେଇଲେ 160 ବର୍ଷ। ଦୁଇଟାକୁ ଆମେ ମିଶେଇ ଦେବା। ତାପରେ କିମ୍ବା ଆମେ ଏମିତି କ'ଣ କରିବା? ଦୁଇ ହେମନ୍ତ ଓ ଏଇ ଯେଉଁ ଆମର ବସନ୍ତ, ବସନ୍ତ ବଦଳରେ ବସନ୍ତର ବୟସ କେତେ ରହିଛି? ରବି, ଆଉ ଥରେ ଦେଖ ଲେଖିଦେଉଛି, ରବି 2 ହେମନ୍ତ, ବସନ୍ତର ବୟସ କେତେ ଗୁଣ ରହିଛି? 5 ବିଭକ୍ତ 3। ବସନ୍ତ ଜାଗାରେ ଆମେ କ'ଣ ଲେଖିବା? 5 ବିଭକ୍ତ 3 ରବି। ବୁଝିପାରିଲ? 2 ହେମନ୍ତ ବୁଝି ସାରିଲ। 5 ବିଭକ୍ତ 3 ରବି କାହିଁକି ଲେଖିଲେ? କାହିଁକି ନା ବସନ୍ତର ବୟସ ହେଉଛି ରବି ବୟସର 5 ବିଭକ୍ତ 3 ଗୁଣ, ସେଥିପାଇଁ ଆମେ ଲେଖିଲେ। ତ ଏ କେତେ ହେଲା? 160 ବର୍ଷ। ତ ଏହାକୁ ଆମେ ପୁଣି ମିଶେଇବା। ଏଠି ରବି ରହିଛି, ଏଠି ରବି ରହିଛି, ତ 2 ହେମନ୍ତ ପ୍ଲସ୍ ହେଲା ଏଇ ଦୁଇଟାକୁ ରବି ଥରେ ରହିଛି, ଏଠି 5 ବିଭକ୍ତ 3 ରହିଛି। ଦେଖ, 1 ପ୍ଲସ୍ 5 ବିଭକ୍ତ 3, ୟାକୁ ମିଶେଇଲେ କେତେ ହେଇଯିବ? 8 ବିଭକ୍ତ 5। 8 ବିଭକ୍ତ 5 ରବି କେତେ ହେଇଗଲା? 160 ବର୍ଷ। ଯଦି ଆମେ ଏଇଠି ଦେଖିବା, ରବି ଓ ହେମନ୍ତର ବୟସ କେତେ ରହିଛି? 70 ବର୍ଷ। ତ ହେମନ୍ତ ଆମେ 2 ରବି, 2 ରବି ଓ 2 ହେମନ୍ତ କେତେ ହେଇଯିବେ? ଏଥିରେ 2 ଗୁଣି ଦେବା, କେତେ ହେଇଯିବ? 140 ବର୍ଷ। ଏଠି 2 ହେମନ୍ତ ରହିଛି, ଏଠି 2 ହେମନ୍ତ ରହିଛି, କାଟିଦେବା। ତାପରେ କ'ଣ କରିବା? 8 ବିଭକ୍ତ 3 ମାଇନସ୍ 2, କେତେ ହେଇଯିବ? 160 ମାଇନସ୍ 140। 8 ବିଭକ୍ତ 3 ଏଇଠି ରହିଛି। ଦେଖ, 8 ବିଭକ୍ତ 3 ଏଇଠି, 8 ବିଭକ୍ତ 3 ରବି ରହିଛି, ଏଇଠି 2 ରବି ରହିଛି। ତ ଏଇ ଦୁଇଟାକୁ ଆମେ ଯେତେବେଳେ ମାଇନସ୍ କରିଦେବା, 160ରୁ 140 ବର୍ଷକୁ ମାଇନସ୍ କରିଦେବା, କେତେ ହେଇଯିବ? ଏଇ ଦୁଇଟାକୁ ମାଇନସ୍ କଲେ ଆମର କେତେ ହେଲା? 2 ବିଭକ୍ତ 3 ରବିର ବୟସ, ରବିର ବୟସ ହେଉଛି କେତେ? 160ରୁ 140 ମାଇନସ୍ କଲେ କେତେ ହେଇଯିବ? 20 ବର୍ଷ। ଦେଖୁଦେଉଛି, 8 ବିଭକ୍ତ 3 ମାଇନସ୍ 2 ରବିର ବୟସ, ରବି ବୟସ କେତେ ହେବ? ଆମେ 160ରୁ 140 ମାଇନସ୍ କରିଦେବା। ଏଇଟା ଆମେ ଲସାଗୁ କାଢ଼ିଲେ କେତେ ହେବ? 3 ହେବ। 3 ହେଲେ 8 ମାଇନସ୍ 6 ହେଲା ରବିର ବୟସ is equal to କେତେ? 20 ବର୍ଷ। ତ ଏଇଠି ହେଲା ଆମର କେତେ? 2 ବିଭକ୍ତ 3 ବୟସ, ରବିର ବୟସ ହେଉଛି 20 ବର୍ଷ। ତ ରବିର ବୟସ କେତେ ହେଇଯିବ? ରବିର ବୟସ 20 ହରଣ 2 ବିଭକ୍ତ 3। ୟାକୁ ଉଲଟେଇ ଗୁଣନ ହେଇଯିବ, ହରଣ 20 ଗୁଣନ 3 ବିଭକ୍ତ 2। ଏଠି ହେଇଗଲେ କେତେ? 10 ହେଲା। ଏ ହେଲା 30 ବର୍ଷ। ରବିର ବୟସ ଆମେ ବାହାର କରିଦେଲେ 30 ବର୍ଷ। ଏଇଠି ଦେଖ, ରବି ଓ ହେମନ୍ତର ବୟସ ମିଶି କେତେ ରହିଛି? 70 ବର୍ଷ। ରବିର ବାହାରିଗଲା 30 ବର୍ଷ। ତ ହେମନ୍ତର କେତେ ବୟସ ହେଇଯିବ? ହେମନ୍ତର ବୟସ 70 ମାଇନସ୍ 30 ହେଲା 40 ବର୍ଷ। କେଉଁଠି ରହିଛି? ଏରେ ରହିଛି। ଏଇଟା ଠିକ୍ ହେବ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କ ଗୋଟିଏ କାର୍ଯ୍ୟକୁ 8 ଦିନରେ କରିପାରେ। ଖ ଏହି କାର୍ଯ୍ୟର 1 ବିଭକ୍ତ 5 ଅଂଶକୁ 4 ଦିନରେ ଏବଂ ଗ ଉକ୍ତ କାର୍ଯ୍ୟର 4ଟି ସମପରିମାଣ କାର୍ଯ୍ୟକୁ 60 ଦିନରେ କରିପାରେ। କ, ଖ, ଗ ତିନି ଜଣଙ୍କର ଗୋଟିଏ ଦିନର କାର୍ଯ୍ୟର ଅନୁପାତ ସ୍ଥିର କର। ପ୍ରଥମେ ଦେଖିବା କ। ପ୍ରଥମେ ଦେଖିବା କ। କ 8 ଦିନରେ କରେ ଏକ କାର୍ଯ୍ୟ, ଦିନରେ ଏକ କାର୍ଯ୍ୟ। ସେ ଏକ ଦିନରେ କେତେ କରିବ? ଏକ ଦିନରେ କରିବ 1 ବିଭକ୍ତ 8 ଅଂଶ। ତାପରେ ଖ 1 ବିଭକ୍ତ 5 ଅଂଶକୁ କରେ 4 ଦିନରେ। 4 ଦିନରେ। ଏକ ଦିନରେ ସେ କରିବ କେତେ? 1 ବିଭକ୍ତ 5 ହରଣ 4, 1 ବିଭକ୍ତ 5 ଗୁଣନ 1 ବିଭକ୍ତ 4 ହେଲା 1 ବିଭକ୍ତ 20 ଅଂଶ। ଗ ସେ ଚାରିଟି କାମକୁ କରେ, ଚାରିଟି କାମକୁ କରେ 60 ଦିନରେ। ଏକଟି କାମକୁ କରିବ କେତେ ଦିନରେ? 15 ଦିନରେ, ବିଭକ୍ତ 15 ଦିନରେ। ତ ଏକ ଦିନରେ କେତେ କରିବ? ଏକ ଦିନରେ କରିବ 1 ବିଭକ୍ତ 15 ଅଂଶ। କ କଲା 1 ବିଭକ୍ତ 8 ଅଂଶ, ଖ କଲା 1 ବିଭକ୍ତ 20 ଅଂଶ, ଗ କଲା 1 ବିଭକ୍ତ 15 ଅଂଶ। ତ ଆମେ ଏଇଭଳିଆ ଭାବରେ ଲେଖିଦେବା କେତେ? 1 ବିଭକ୍ତ 8 ଅନୁପାତ 1 ବିଭକ୍ତ 20 ଅନୁପାତ 1 ବିଭକ୍ତ 15 ହେଲା। ତାକୁ ଆମେ କ'ଣ କରିବା? ଏଠି ଆମର ସେଇଭଳିଆ ଦେଇନାହିଁ, ତ ଏଇଠି ଭଗ୍ନ ସଂଖ୍ୟାରେ ରହିଛି। ଏହାକୁ ଆମେ କ'ଣ କରିବା? ଏହାର ଲସାଗୁ କାଢ଼ି ନେବା। ତ କେତେ ହେଇଯିବ? 120। ତ 1 ବିଭକ୍ତ 8କୁ ଆମେ 120 କରିବା ପାଇଁ ଏଠି କ'ଣ କରିବା? 15 ଗୁଣିଦେବା, ଉପରେ ମଧ୍ୟ 15 ଗୁଣିଦେବା। ଏ ହେଇଯିବ କେତେ? 15 ବିଭକ୍ତ 120। ତାପରେ 1 ବିଭକ୍ତ 20ରେ ଆମେ 6 ଗୁଣିବା, ଏଠି ମଧ୍ୟ 6 ଗୁଣିବା, ଏ ହେଇଯିବ କେତେ? 6 ବିଭକ୍ତ 120। ତାପରେ ଆମର କେତେ ରହିଛି? 1 ବିଭକ୍ତ 15 ରହିଛି। 1 ବିଭକ୍ତ 15ରେ 8 ଗୁଣିବା ଏବଂ ଏଠି ମଧ୍ୟ 8 ଗୁଣିବା। ତ ଏ ହେଇଯିବ କେତେ? 8 ବିଭକ୍ତ 120। ତ ଆମର 120 ସବୁଥିରେ ସମାନ ରହିଛି, ତ ତାକୁ କାଟିଦେବା। କେତେ ହେଇଯିବ? 15 ଅନୁପାତ 6 ଅନୁପାତ 8। ତ ଦେଖ, ବି ଅପସନ୍ଟା ଠିକ୍ ରହିଛି। ପିଲାମାନେ, ଏ ସେସନର ଲାଷ୍ଟ କ୍ୱେଶ୍ଚନ୍ ଆଡ଼କୁ ଯିବା। ରହିଛି, ଗୋଟିଏ ବିଦ୍ୟାଳୟରେ ଷଷ୍ଠ ଓ ସପ୍ତମ ଶ୍ରେଣୀରେ ପଢ଼ୁଥିବା ପିଲାଙ୍କ ସଂଖ୍ୟାର ଅନୁପାତ 7:5। ଯଦି ଷଷ୍ଠ ଶ୍ରେଣୀରେ ସପ୍ତମ ଶ୍ରେଣୀ ଅପେକ୍ଷା 12 ଜଣ ପିଲା ଅଧିକ ପଢ଼ୁଥାନ୍ତି, ତେବେ ସପ୍ତମ ଶ୍ରେଣୀରେ କେତେ ଜଣ ପିଲା ପଢ଼ୁଛନ୍ତି? ତ ଆମର ଦେଖ, ଷଷ୍ଠ ଷଷ୍ଠ ଓ ସପ୍ତମ। ଷଷ୍ଠ ଶ୍ରେଣୀରେ ଅଛନ୍ତି କେତେ ଜଣ? 7 ଭାଗ। ଏବଂ ଆମର ସପ୍ତମ ଶ୍ରେଣୀରେ ରହିଛନ୍ତି କେତେ? 5 ଭାଗ। ପ୍ରଶ୍ନ ରହିଛି କି ଆମର ଷଷ୍ଠ ଶ୍ରେଣୀରେ 12 ଜଣ ଅଧିକ ପିଲା ଅଧିକ ରହିଛନ୍ତି, 12 ଜଣ ଅଧିକ। ତ 7ରୁ ଆମେ 5 ଫେଡ଼ିଦେବା, କେତେ ହେଇଯିବ? 2 ଭାଗ। 2 ଭାଗ ପିଲା ହେଉଛନ୍ତି 12 ଜଣ। ତ 1 ଭାଗ କେତେ ହେଇଯିବ? 1 ଭାଗ ହେଇଯିବ 12 ବିଭକ୍ତ 2 ହେଲା 6 ଜଣ। ତ ସପ୍ତମ ଶ୍ରେଣୀରେ ଆମର କେତେ ଭାଗ ରହିଛି? 5 ଭାଗ। 5 ଭାଗ କେତେ ହେଇଯିବ? 6 ଗୁଣନ 5, 30 ଜଣ। ତ ସପ୍ତମ ଶ୍ରେଣୀରେ ଆମର 30 ଜଣ ପିଲା ଅଛନ୍ତି, ଯେଉଁଟା ଅପସନ୍ ସିରେ ଦିଆଯାଇଛି, ସେଇଟା ଠିକ୍ ହେବ। ପିଲାମାନେ, ଭିଡ଼ିଓଟି ଦେଖୁଥିବାରୁ ତୁମକୁ ଅନେକ ଅନେକ ଧନ୍ୟବାଦ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ ଆଣ୍ଡ ସେୟାର କରିବ ଆଣ୍ଡ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।